ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣେ କୋଟି କୋଟି ପ୍ରଣାମ। ଶ୍ରୀ ଜଗତ ଜନନୀ ଲକ୍ଷ୍ମୀ ମାଙ୍କ ଚରଣେ କୋଟି କୋଟି ପ୍ରଣାମ। ଆଜିର ଇଷ୍ଟ ପ୍ରସଙ୍ଗ ପ୍ରାଣାୟାମ ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର ପ୍ରାଣାୟାମ ମାନେ ପ୍ରାଣର ଶାନ୍ତି। ନାକ ଚିପିଲେ ହିଁ ପ୍ରାଣାୟାମ ହୁଏ ନାହିଁ। ଯଦି ବିଧିମାଫିକ ନ କରନ୍ତି, ପ୍ରାଣାୟାମ ପରିବର୍ତ୍ତେ ବ୍ୟାୟାମ ବା ବେମାରୀ ହୁଏ। ଭକ୍ତିରେ ଆପଣା ଛାଏ ପ୍ରାଣାୟାମ ହୁଏ, ଜୀବନ ଶକ୍ତି ବଢ଼ିଯାଏ। ପ୍ରାଣାୟାମ କରୁ, ଯୋଗ କରୁ, ଭକ୍ତି ଛଡ଼ା ହୁଏ ନାହିଁ। ଯୋଗର ବଜ୍ରଲେପ ହିଁ ହେଲା ଭକ୍ତି। ଯୋଗର ବଜ୍ରଲେପ ହିଁ ହେଲା ଭକ୍ତି। ଭକ୍ତି ଯୋଗ ଯାହାଙ୍କର ଅଛି, ଜ୍ଞାନ ତାଙ୍କର ସ୍ୱାଭାବିକ। ସେମାନେ ନିଶ୍ୱାସ ନିୟନ୍ତ୍ରଣ କରି ପ୍ରାଣାୟାମ କରିବାକୁ ଚାହାନ୍ତି ଏବଂ ଜ୍ଞାନ ଯୋଗ ସମ୍ବନ୍ଧୀୟ ଗ୍ରନ୍ଥ ଅଧ୍ୟୟନ ଓ ଆଲୋଚନା କରନ୍ତି। ଯେଉଁମାନେ ମହାସମାଧି ଚାହାନ୍ତି, ଦୁଇ ଦଳର ଫଳ ଏକା ପ୍ରକାର ହିଁ ହୁଏ। ଯେଉଁମାନେ ସଦ୍ଗୁରୁ, ସେମାନଙ୍କର ଭିତରେ ପୂର୍ବତନ ସଦ୍ଗୁରୁମାନେ ସଜାଗ ଥାଆନ୍ତି। ତାଙ୍କୁ ଯଦି ପୂଜା କରୁ, ସବୁ ଦେବତାଙ୍କର ହିଁ ପୂଜା ହୁଏ। ତାଙ୍କୁ ବାଦ ଦେଇ କାହାରି ପୂଜା ହୁଏ ନାହିଁ। ସେଥିପାଇଁ ଅଛି ସର୍ବଦେବମୟ ଗୁରୁ। ବନ୍ଦେ ପୁରୁଷୋତ୍ତମ।